ହେବ ଲଘୁଚାପ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ଏବଂ ଦୁଇ ଆନ୍ତର୍ଜାତିକ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛି, ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଏବଂ ଏହା ବାତ୍ୟାର ରୂପ ନେଇପାରେ ବୋଲି ୟୁରୋପିଆନ୍ ମଡେଲ ECMWF ଆକଳନ କରିଛି, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳିପାରେ ବୋଲି ECMWF model କହୁଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ଗତିପଥ ଓ ତୀବ୍ରତା କ'ଣ ରହିଛି। ତେବେ କେଉଁ ରୂପରେ କେଉଁ ଅନୁକୂଳ ଉପକୂଳ ଅତିକ୍ରମ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତର ଦିଗ ବଦଳାଇବାର କ୍ଷମତା ରଖିଛି। ଯଦି ପଶ୍ଚିମା ଝଡ଼ ଆସେ, ତେବେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବା ବୋଲି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯେତେବେଳେ କୁହାଯାଉଛି, ଏହା ବାତ୍ୟାର ରୂପ ନେବ କି? ଆମେ ସିଧାସଳଖ କହିବା, ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା କୁହାଯାଉଛି ଏବଂ ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା ସବୁବେଳେ ଆଲୋଚନାକୁ ଆସେ ଏବଂ ତାଙ୍କରି ଆକଳନକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରେ, ସେଇ ଦୁଇ ମଡେଲ ମଧ୍ୟ ବର୍ତ୍ତମାନ କ'ଣ କହୁଛନ୍ତି, ଆମେ ତା ଉପରେ ନଜର ପକାଇବା। ଗୋଟିଏ ଆମେ କହୁଛେ ୟୁରୋପିଆନ ମଡେଲ ECMWF କଥା, ଆଉ ଗୋଟିଏ ହେଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS କଥା ଆମେ କହୁଛେ। 24 ତାରିଖର ଚିତ୍ର ଦେଖାଉଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଯେତିକି ଯେତିକି ଆଗକୁ ବଢିବ, ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ଏବଂ ଇଏ ଦେଖାଉଛୁ ଆମେ ଆପଣଙ୍କୁ 25 ତାରିଖର ଚିତ୍ର। 25 ତାରିଖ କଥା ଯେତେବେଳେ ଆମେ କହୁଛେ, ସେଠି ଆମେ ଅବପାତ ବା ଆମେ ଯଦି କହିପାରିବା ୱେଲମାର୍କ ଲୋ ପ୍ରେସର ବା ଅବପାତର ସମ୍ଭାବନା ରହୁଛି। ଯଦିଓ ଆମେ କହିପାରିବା ଯେ 24 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର 25ରେ ୱେଲମାର୍କ ଲୋ ପ୍ରେସର ହେବ ବୋଲି କୁହାଯାଇଛି ଏବଂ ଏହା ଆଗକୁ ଆଗକୁ ଯେତିକି ବଢିବ, ଅଧିକ ଘନୀଭୂତ ହେବ। ଏବଂ ବର୍ତ୍ତମାନ ଆମେ 25 ତାରିଖରେ ଯଦି ଦେଖିବା, ଯେଉଁ ସିଷ୍ଟମ ରହିଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 56 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆମେ ଯେତେବେଳେ 26 ତାରିଖକୁ ବଢୁଛେ, ଏହା ଆହୁରି ଘନୀଭୂତ ହେଉଛି ଏବଂ ଏହାର ମାତ୍ରା ଯଦି ଆମେ କହିବା, ପବନର ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇ 62 କିଲୋମିଟରକୁ ରହୁଛି। ଅର୍ଥାତ୍ ଆମେ ଯଦି କହୁଛେ ଅବପାତ କ୍ଷେତ୍ର ବା ଏହା ଆହୁରି ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଏବଂ ଏହାର ଗତିପଥ ଆମେ ଦେଖୁଛେ ସିଧାସଳଖ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହା 26 ତାରିଖରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହାପରେ କେଉଁଠି କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, IMD ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଆମେ ମଡେଲ କଥା ଯେତେବେଳେ କହୁଛୁ, ଇଏ ହେଉଛି ECMWF ର ଯାହା ଆକଳନ, ଇଏ କହୁଛି ଯେ ଏହା ଆଗକୁ ଯେତେବେଳେ ବଢିବ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳକୁ ଯିବ। ଏବଂ ଦେଖନ୍ତୁ, ଏଠି ମଧ୍ୟ ଆମେ ଯେତେବେଳେ ଦେଖୁଛେ, ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି 65 କିଲୋମିଟର କଥା ଯେତେବେଳେ ଆମେ କହୁଛେ ଅଧିକ, ନିଶ୍ଚିନ୍ତ ପକ୍ଷେ ଏହାକୁ ଆମେ କହୁଛେ ଯେ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ବା ଆମେ କହୁଛେ ଗଭୀର ଅବପାତ ଯେତେବେଳେ ତାର ପବନର ବେଗ ରହେ ପାଖାପାଖି 65, ଯେତେବେଳେ 65 କିଲୋମିଟରରୁ ଅଧିକ ହୁଏ, ତାହା ଆମେ କହିପାରିବା ଯେ ଗୋଟିଏ ସାମୁଦ୍ରିକ।